ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ରାସନ କାର୍ଡ଼ରେ ଏକ ନୂଆ ଅପଡ଼େଟ୍କୁ ନେଇ। ଯଦି ଆପଣଙ୍କ ପାଖରେ ଏକ ରାସନ କାର୍ଡ଼ ଅଛି, ତେବେ ରାସନ କାର୍ଡ଼ରେ ଏବେ eKYC କରିବା ରହିଛି ବାଧ୍ୟତାମୂଳକ। ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜାରି କଲେ ଏକ ନୋଟିସ୍। କେବେ ଆରମ୍ଭ ହେବ eKYC process ଏବଂ କିପରି କରିବେ eKYC ଏବଂ କେଉଁଠାରେ କରିବେ, ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ। ଏବେ ସରକାର ଡିକ୍ଲେୟାର କରିଛନ୍ତି eKYC ବାଧ୍ୟତାମୂଳକ। ନର୍ମାଲି ଆପଣମାନେ ଯେଉଁ ଚାଉଳ ଆଣିବାକୁ ଯାଉଛନ୍ତି, ବାୟୋମେଟ୍ରିକ୍ ଦେଇ ଚାଉଳ ଆଣୁଛନ୍ତି, କିନ୍ତୁ ଏଥିରେ ଜଣାପଡ଼େ ନାହିଁ କେଉଁମାନେ ଡେଥ୍ ଅଛନ୍ତି କିମ୍ବା କେଉଁମାନେ ବିବାହିତ ହୋଇ ଅନ୍ୟ ଜାଗାରେ ରାସନର ସୁବିଧା ନେଉଛନ୍ତି। ସେଥିପାଇଁ ସରକାର ଜାରି କରିଛନ୍ତି ନୂଆ ଗାଇଡ଼ଲାଇନ୍। ରାସନ କାର୍ଡ଼ରେ ସମସ୍ତଙ୍କୁ eKYC କରିବାକୁ ପଡ଼ିବ, ଯାହାଫଳରେ ଜଣାପଡ଼ିବ କିଏ ବଞ୍ଚିଛି କି କିଏ ବଞ୍ଚି ନାହିଁ, ଯାହାଫଳରେ ସେମାନଙ୍କର ରାସନ କାର୍ଡ଼ ମଧ୍ୟ କଟିବ। ଏବେ କଥା ହେଉଛି, ଆପଣ ବାୟୋମେଟ୍ରିକ୍ KYC କେମିତି କରିବେ? ଜାଣି ରଖନ୍ତୁ, ଏହାର କୌଣସି ଅନଲାଇନ୍ ସିଷ୍ଟମ୍ ଆସିନାହିଁ କି ଆପଣ ଏଥିରେ eKYC କରିବାକୁ ହେଲେ ଏଥିରେ କେବଳ ଡିଲରମାନେ ହିଁ କରିପାରିବେ, କାରଣ ଡିଲରମାନଙ୍କ ପାଖରେ ବାୟୋମେଟ୍ରିକ୍ ସିଷ୍ଟମ୍ ରହିଛି। ଆପଣ ଏହାକୁ ଅନଲାଇନ୍ ସିଷ୍ଟମ୍ ମାଧ୍ୟମରେ ମଧ୍ୟ କରିପାରିବେ ନାହିଁ ଏବଂ ଏଥିପାଇଁ ମଧ୍ୟ କୌଣସି ଅନଲାଇନ୍ରେ ୱେବସାଇଟ୍ ମଧ୍ୟ ଆସିନାହିଁ। ଯେଉଁମାନଙ୍କର eKYC ନ ହେବ, ସେମାନଙ୍କର ରାସନ କାର୍ଡ଼ ମଧ୍ୟ କଟିଯିବ। ଚାଲନ୍ତୁ ଦେଖିନେବା ସରକାରଙ୍କ ତରଫରୁ ଆସିଥିବା ନୂଆ ନୋଟିସଟି। ଏହି ନୋଟିସଟି କିଏ ଜାରି କରିଛନ୍ତି ନା ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ଏହାକୁ ଏହି ନୋଟିସଟି ଜାରି କରିଛନ୍ତି। କ'ଣ ରହିଛି ଏ ନୋଟିସଟି ଦେଖିବା। ଏତଦ୍ୱାରା ରାସନ କାର୍ଡ଼ଧାରୀ ପରିବାରର ସମସ୍ତ ହିତାଧିକାରୀଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ରାସନ କାର୍ଡ଼ରେ ଥିବା ସମସ୍ତ ସଦସ୍ୟମାନଙ୍କ eKYC କାର୍ଯ୍ୟ ଆଧାର ସଂଯୋଗୀକରଣ ଦ୍ୱାରା ଅନଲାଇନ୍ ମାଧ୍ୟମରେ ePOS machine ଜରିଆରେ କରାଯିବ। ତେଣୁ ଧାର୍ଯ୍ୟ ତାରିଖ ଦିନ ନିଜ ରାସନ କାର୍ଡ଼ ସହ ପରିବାରର ସମସ୍ତ ସଦସ୍ୟଙ୍କ ଆଧାର କାର୍ଡ଼ ନେଇ ଡିଲର ପାଖକୁ ଯାଇ eKYC କାର୍ଯ୍ୟ କରାଇ ନେବାକୁ ଜଣାଇ ଦିଆଗଲା ଏବଂ ଏହା ବାଧ୍ୟତାମୂଳକ। ଆପଣମାନେ ଯେଉଁ ପ୍ରଶ୍ନ ଥିଲା କ'ଣ ନା ଯେଉଁମାନେ ବାହାରେ ଥିଲେ ସେମାନେ କରିପାରିବେ କି ନାହିଁ? ହଁ, ସେମାନେ କରିପାରିବେ। ତାଙ୍କର ଘର ଲୋକ କ'ଣ କରିବେ ନା ଆଧାର କାର୍ଡ଼ ନେଇ ଯାଇ ଡିଲର ପାଖରେ ପହଞ୍ଚି ଏହାକୁ eKYC ମଧ୍ୟ କରାଇ ପାରିବେ। ଯେଉଁ ସଦସ୍ୟ eKYC କାର୍ଯ୍ୟ କରା ନଯିବ, ସେମାନଙ୍କ ନାମ ରାସନ କାର୍ଡ଼ରୁ କଟିଯିବ ଓ ରାସନ କାର୍ଡ଼ ସାମଗ୍ରୀ ପାଇବାରୁ ବଞ୍ଚିତ ହେବେ। ଯେଉଁମାନଙ୍କର ରାସନ କାର୍ଡ଼ କରିବେ ନାହିଁ ବା ରାସନ କାର୍ଡ଼ରେ ଏଡ଼୍ କରିବେ ନାହିଁ, ତାଙ୍କର ଆଧାର କାର୍ଡ଼ ଏଡ଼୍ କରିବେ ନାହିଁ, ସେମାନଙ୍କ ନାଁ ରାସନ କାର୍ଡ଼ରୁ କଟିଯିବ ଏବଂ ସେମାନେ ମଧ୍ୟ ଚାଉଳ ବା ଗହମ ପାଇବା ପାଇଁ ସେମାନେ ଏଥିରୁ ବଞ୍ଚିତ ହେବେ। ଏବଂ ପ୍ରଶ୍ନ ଉଠୁଥିଲା, ଆପଣ କ'ଣ କହୁଥିଲେ ନା କେବେ ଏହାକୁ ଆବେଦନ କରିବେ? ତେଣୁ ଦେଖନ୍ତୁ, ଏଠାରେ କ୍ଲିୟରଲି ମେନସନ୍ ହେଇଛି ନା କ'ଣ, ଏହି eKYC କାର୍ଯ୍ୟ 22/8/2024 ଠାରୁ 25/9/2024 ପର୍ଯ୍ୟନ୍ତ ଚାଲୁ ରହିବ। ଆପଣଙ୍କର ଯେଉଁ ଯେଉଁ ଡେଟ୍ରେ ପଡ଼ିବ, ୱାର୍ଡ଼ ୱାଇଜ୍ ଯେଉଁ ଯେଉଁ ଡେଟ୍ରେ ପଡ଼ିବ, ଆପଣମାନେ କ'ଣ କରିବେ ନା ଆପଣଙ୍କ ଘରର ସମସ୍ତ ସଦସ୍ୟଙ୍କର ଆଧାର କାର୍ଡ଼ ନେଇ ଡିଲର ପାଖକୁ ଯିବେ ଏବଂ ସମସ୍ତଙ୍କର ଆଧାର eKYC ଆଧାର କାର୍ଡ଼ ଦ୍ୱାରା eKYC ମଧ୍ୟ କାର୍ଯ୍ୟ ପୂରଣ କରିବେ। ଏହିପରି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମର ଏହି ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ ଏବଂ ଆମର ଏହି ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।